ହ୍ୟାଲୋ, ହାଏ, ନମସ୍ତେ। ମୁଁ ବିଦିଶା, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରାଉତକୁ। ତ ଆଜିର ଟପିକ୍ ଏଇଆ କି ମୋ ହଜବେଣ୍ଡ ମାନେ ବାବୁ ଆମର ଆଜି ମାଛ ନେଇକି ଆସିଛନ୍ତି। ଏଇଆ କି ଆମର ପାଖରେ ଥିବା ଯେଉଁ ପଡ଼ୋଶୀ, ଆକ୍ଚୁଆଲି ସେ ଖାଆନ୍ତିନି ନନଭେଜ୍, ତ ତାଙ୍କର ପିଲାମାନେ ଆଉ ସେ ଆସିଛନ୍ତି। ତ ବାବୁ ଆମର କେମିତି ଲୁଚି ଛପି କରିକି କେମିତି ମାଛ ମତଲବ ତାକୁ ଫ୍ରେଶ୍ କରୁଛନ୍ତି ଦେଖିବା ଚାଲନ୍ତୁ।
दिखा देते हैं ना, अलग बना लेना, कोई ना कुछ ना कुछ।
ଲୁଚି ଛପିକି ବନଉଛନ୍ତି, ସେଥିରେ ଗୋଡ଼େଇ ଦେଉଛନ୍ତି ଯେ ଆସୁଛନ୍ତି। ଆକ୍ଚୁଆଲି ये अथर्व, ये भूमि, ये मेदांश। हाय हाय करो, हाय। ଆଜି ଆମର ବନିବ ମାଛ, मछली जल की रानी। ଆଜି ମାଛ ବନେଇବେ ବାବୁ। କି ମାଛ ବନାଉଛ?
ପୋହଳା ମାଛ।
ପୋହଳା ମାଛ ଆମର ବନା ହେଉଛି। ଯଦି କେଉଁମାନେ ଖାଇବା ପାଇଁ ଇଚ୍ଛୁକ, ତାହେଲେ ଆସିପାରିବ। और ଧୂଆଁ ମାରିଲାଣି, ଆମ ତେଲରୁ ରହିଯାଉ।
ଧୂଆଁ ବାହାରିଲାଣି, ତେଲ ଗରମ ତାତି ହେଇଗଲାଣି। ଏବେ ମାଛ ଛାଡ଼ିବା ଗୋଟେ ଗୋଟେ। ମୁଁ ଆଣିଛି ପୋହଳା ମାଛ ଖାଇବା ପାଇଁ। କଟକରେ ପୋହଳା ମାଛ ପୁରା ଫେମସ୍।
Mr. Raut, hey, hi. Hi, Mr. Raut.
Hi.
Hi. ପୋହଳା ମାଛ ବିଷୟରେ ଟିକେ କୁହ, ମାନେ କ'ଣ କୋଉଠି ବେଶୀ ମିଳେ?
କଟକରେ ପୋହଳା ମାଛ ପୁରା ନଦୀ ପୋହଳା ମାଛ ଏକଦମ ମିଠା। କଟକ ପୋହଳା ମାଛ ପୁରା ଫେମସ୍।
ବଟ୍ ଟେଷ୍ଟି। ଆଉ ତ ପୋହଳା ମାଛଟା କାହାର ଫେଭରେଟ୍?
ପୋହଳା ମାଛ ମୋ ସ୍ତ୍ରୀର ଫେଭରାଇଟ୍। ହେଲେ ସିଏ କହିବ ଆଣିକି ଆଜି ଘଣ୍ଟାଟେ ହେଲାଣି, ବାଛା, ତା ନାଞ୍ଜ ଛଡ଼ା, ତା ମୁଣ୍ଡ ଛଡ଼ା। ଏଠି ଦେଲା ବେଳକୁ ସେ ଦଉନାହାନ୍ତି, ଛଡ଼େଇକି ଦଉନାହାନ୍ତି, କହୁଛନ୍ତି ସେଇଭଳିଆ ନେଇଯାଉ ବୋଲି। ଆଣିକି ଘଣ୍ଟାଟେ ହେଲାଣି ଛଡ଼େଇନି। 6:30ଟାରେ ଆସିକି ପହଞ୍ଚିଲେ, 8ଟାର ଭଜା ହେଲା।
ଆଉ କାହା ପାଇଁ ମାନେ ଛଡ଼େଇଲେ କିଏ? ତମେ ଛଡ଼େଇଛ?
ନିଜେ ଛଡ଼େଇନି, ଆଉ କିଏ କ'ଣ କରିବ?
ଆଉ
ପୋହଳା ମାଛ ଖାଇବ ମୋ ସ୍ତ୍ରୀ ଆଉ
ପୋହଳା ମାଛ ମୋତେ ବହୁତ ଭଲ ଲାଗେ ବୋଲି ମୋ ହଜବେଣ୍ଡ ମୋ ପାଇଁ କରୁଛନ୍ତି, ମୁଁ ବହୁତ ଖୁସି। କାହିଁକିନା ମୁଁ ତ କହିବିନି କି ମୁଁ ସବୁବେଳେ ତାଙ୍କ ପାଇଁ ଖାଇବାକୁ ବନାଏ, ମୁଁ ବି ବେଳେବେଳେ ବନାଏ। ବେଳେବେଳେ ନୁହଁ, ମୁଁ କେବେ କେବେ ବନାଏ, ସବୁବେଳେ ବନାଏ। ହଁ, ସ୍ମାଇଲ୍ କର, ସ୍ମାଇଲ୍। ଏଇ ଟିକେ ସେ କ'ଣ ଯୋଉ କ'ଣ ମୋ ହଜବେଣ୍ଡ ସମସ୍ତଙ୍କର କପି କରିପାରନ୍ତି ଯେମିତି କଥାରେ। ସେ ଏବେ କପି କରିକି ଦେଖେଇବେ, ଆପଣମାନେ ଗେସ୍ କରିବେ ସେ କିଏ। କର କର।
ମୋ ହଜବେଣ୍ଡ ଆଜି ମୋ ପାଇଁ ରୋଷେଇ କରୁଛନ୍ତି ପୋହଳା ମାଛ। ମୋର ଫେଭରାଇଟ୍ ବୋଲିକି ପୋହଳା ମାଛ ଆଣିକି ରୋଷେଇ କରୁଛନ୍ତି।
ଏଇଟା କାହାର ଥିଲା କପି? ମୋର ବକବାସ ଥିଲା ବାବୁ, ମୁଁ ବହୁତ ଭଲ ଜାଗା।
ଦେଖିଲେ ହେଲା ନା?
ଭଲସେ ମୁଁ କହିଲି।
ନୋ ଡାଉଟ୍।
ମୋତେ ପଚାରୁଛନ୍ତି କି ଲେଉଟା ହବ କି ନାହିଁ, ତା ମାନେ ତମକୁ କିଛି ଆସେନି? କୁହ, ଆସେନି ବୋଲି ମାନ କି ମୋତେ କିଛି ଆସେନି।
ଆସେନି, ଆମେ ଖାଇଲୁନି, କରିଲୁ ନା ନା। ଆମ ଗାଁ ପାଖରେ ନଦୀ, ଆମେ ନଦୀ ଛୁଆ।
ଆଚ୍ଛା, ନଦୀଆ ଛୁଆ, ଏ ନଦୀରେ ପହଁରୁଥିଲ କି?
ହୁଁ, ନଦୀରେ।
ମାଛ ବହୁତ ପ୍ରକାର। ଏଇ ଦେଖ, ଏଇଟା ହେଉଛି ପୋହଳା ମାଛ। ଏ ପାଖରେ ଅଛି ଏଇଟା ରୋହୁ ମାଛ, ରୋହୁ ରୋହେ, ଏଠି ସବୁ ରୋହୁ କୁହନ୍ତି, ସେଥିପାଇଁ ମୁଁ କହିଦେଲି ରୋହୁ। ମାଛ ଭାଜିବା ଲୋକଟା ଇଏ। ଆପଣମାନଙ୍କୁ ଯଦି ମାଛ ଭାଜୁଥିବା ଲୋକ ପସନ୍ଦ, ତାହେଲେ ଲାଇକ୍ କମେଣ୍ଟ କରିଦେବେ। ତାଙ୍କର ମୁହଁକୁ ଦେଖିକି ଦେଖନ୍ତୁ, ବହୁତ ଦୟା ଲାଗୁଛି ନା ତମକୁ ଦେଖି ସାରିଲା ପରେ ତାଙ୍କ ମୁହଁ।
ଆପଣ ଦେଖିପାରୁଥିବେ, ଆମର ମାଛ ବହୁତ ପୁରା କଡ଼କଡ଼ ହେଇଗଲାଣି। ୱାଓ, ସୁନ୍ଦର ଭାବରେ ଭଜା ହେଇଯାଇଛି। ରାତିରେ କିନ୍ତୁ ସେଥିପାଇଁ କି ଆର କଲର୍ କିଛି ସାୟଦ ଏବେ ଦେଖାହବ କଲର୍। ओ मेरा बच्चा, हेलो बोलो, हाय बोलो, हाय। इधर तो देखो बाबा से हेलो। नहीं, look at me. Hey hey, Medans, Medans, आपको क्या करना है इधर? क्या करोगे? ହେଇଛି ରୋହି ମାଛର ଝାଲ ଏଠି। ଆଜି ଫ୍ରାଇଡ଼େ ଅଛି, ତ ଆଜି ଆମେ ରାତିରେ ଭାତ ଖାଇବୁ। ସେଥିପାଇଁକି ଆମର ଏଠି ହେଇଛି ପୋହଳା ମାଛ, କ'ଣ ସୋରିଷ ମସଲା ଆଉ ଆମ୍ବୁଲ ଦିଆ ହେଇକି ହେଇଛି ଏଠି ତରକାରୀ। ଆକ୍ଚୁଆଲି ମୋ ହଜବେଣ୍ଡ ନନଭେଜ୍ କରିବାକୁ ବହୁତ ପସନ୍ଦ କରନ୍ତି। ମାନେ ଯେକୌଣସି ବି ଆଇଟମ୍ ହଉ, ଅଣ୍ଡା ବି ହେଲେ ସେ କହିବେ, "ନାଇଁ ନାଇଁ, ମୁଁ କରିବି।" ବହୁତ ଭଲ ବନାନ୍ତି ଆକ୍ଚୁଆଲି, ବହୁତ ବଢ଼ିଆ ବନାନ୍ତି। ତ ମୋତେ ସେଥିପାଇଁ ଖାଇବାକୁ ତାଙ୍କ ହାତରେ ବହୁତ ବଢ଼ିଆ ଲାଗେ। ତେଣୁ କରିକି ଆଉ ଗୋଟେ ବି ବହୁତ ବଢ଼ିଆ ଗୁଣ ମୋ ହଜବେଣ୍ଡଙ୍କର, ରୋଷେଇ ସହିତ ସେ କିଚେନକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ଦେଖ ଗ୍ୟାସ୍ ପୁରା ସାଫ ସୁତୁରା, କେତେ ସଫା ସୁତୁରା ରଖିଛନ୍ତି। ବହୁତ ବଢ଼ିଆ ଲୋକ ନା? ୱାଓ, ହଜବେଣ୍ଡ କାହାର କହିଲ? ମୋର। ସ୍ମାଇଲ୍ ଟିକେ କର। ତ ଆମର ରୋଷେଇ ସରିଗଲାଣି, ଏବେ ଆମେ ଖାଇବୁ। ଏଇଠି ମୋର ହଜବେଣ୍ଡ ଖାଉଛନ୍ତି। ୱାଓ, ଟେଷ୍ଟି ଟେଷ୍ଟି ବାବୁ, ଟେଷ୍ଟି। ତମେ କରିଛ, ତମକୁ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ और ସେୟାର କରନ୍ତୁ और ସବସ୍କ୍ରାଇବ୍ ବି କରିଦିଅନ୍ତି। Love you all. Ha ha ha.